ନାରୀ ସଙ୍ଗମ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏ ତ୍ରିବିଧ ରୂପକ ମତରୁ ନିବୃତ୍ତ ହେବା ସହିତ ଏ ଉଭୟ ଦଳର ମନୋଭାବକୁ ଶାନ୍ତି ଓ ଶୃଙ୍ଖଳାର ସହିତ ଦେଖିବା ହେବ ଜରୁରୀ। ହେ ମୋର ସାନ୍ତେ ହୋ, ହେ ମୋର ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। କାଳେ ବାଜିବ ଆଜ୍ଞା, କାଳେ ବାଜିଯିବ ଆଜ୍ଞା ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ପାଞ୍ଚ ଖଣ୍ଡି ଗାଁର ଅଟ ମୁହିଁ ସେବାକାର। ଏ ପାଞ୍ଚ ଖଣ୍ଡି ଗାଁର ଅଟ ମୁହିଁ ସେବାକାର। କର୍ମ କରୁଅଛି ବୋଲି, କର୍ମ କରୁଅଛି ବୋଲି, ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ମୋର ସାନ୍ତେ ହୋ, ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ବୁଲାମା। ହ୍ୟାଲୋ, ସିଧୁ ବାବି। ହ୍ୟାଲୋ, ଚିତିରି ଭାଇ। ସବୁରେ ଶୋଇ ପଡ଼ିଛି ବୋଧେ ଆଉ। ହଉ, ଦେଖି ଟିକେ ବାଗେଇକି ଡାକିବା ବୋଧେ। ଆଜି ବିଜୟ କରିଲେ ହର ପାର୍ବତୀ, ଝାଡ଼ୁରେ ମାଟି, ଝାଡ଼ୁରେ ମାଟି।
ଟିକେ ହେଲେ ଝୁଲେ ନା ଡାକେ।
ହଉ। ଏ ବାବୁର ମାଗୋ, ନାଇଁ ଯା ତୁଇ ଭୁଲି। ଏ ତୋର ବାବୁର ବୁଆ ମୁଇଁ ଡାକୁଥିଲି। ଏ କାଇଁ ହେଲା ଯେ ନାଇଁ ଶୁନୁଛ, ଜାନି ଶୁନି କାଏଁ ଯେ ଭାବୁଛ ପର। ମୁଇଁ ତ କଳା ଭମର। ଷ୍ଟାର୍ଟ। ମୁଇଁ ତୋର ବର।
ତୁମି ବୋଲୁକିରି ଥ।
କିଲୋ, ଆଜି କଣ କିଲୋ?
ଆଜି କେଡ଼େ ବଡ଼ ଦିନ ଲୋ ଝିଅ?
ମୋର ତ ମନେ ନି।
ଆଜି ଶୀତଳ ଷଷ୍ଠୀ।
ହଁ କିଲୋ।
ମା ପାର୍ବତୀଙ୍କ ବିବାହ। ଏ ଝିଅ।
ଓଲୋ।
ସତେ କାଣ୍ତସର ଗାଁକୁ କେତେ ବର୍ଷ ଧାଇଁ ଆଇଛି ଝିଅ।
ହଁ ଲୋ ନାନୀ।
ଏ ଝିଅ।
ଓଲୋ।
ଶୀତଳ ଷଷ୍ଠୀରେ ମା ଭଉଣୀ କି ଭାଇମାନଙ୍କୁ କିଛି କହିଦେଇକି ଯିବା ଲୋ।
ମଲା ଲୋ।
ଏ ସାଉରେ, ରାତ 8 କରି ପୁଅ ଖାଲି କାଠେଇକି ମଣିଷକେ ଶୁଣୁଥା। ସାଉରେ ଗୋ, କେତେ ଖରା ବର୍ଷା ହେଉଛି, କେତେ ତାତି, କେତେ ଗୁଲଗୁଲି ହଉଛି ଗୋ ସାଉରେ। ହାତରେ ହେଣା, କାଖରେ ପାଣି ଜୋତାଟେ ଧରିଥବ।
କିଲୋ, ମୋ ଅଜା ମାନେ ଦେଖେ କେମିତି ବସିଥିଲ।
क्या बात है, ଜୁତା ଖଣ୍ଡେ ଧରିଥବ।
ଆଉ?
ଏ ସାତାଣିଏ, ଶାଶୁ ଶ୍ୱଶୁର ସେବା ସଦା ସର୍ବଦା କରୁଥିବ।
ହଁ ଯେ।
କଣ ତାକୁ କେବେ ଆଉ ଭୟ କରିବନି, ଖାଇବା ପିଇବା ଦେଇଥିବ। ନା, ତମର ଫେର କିଛି ଅଛି ଗୋ ସାବାଣୀ? ସମୟ ସୁଖ ଅଛି ମେହତା ନାଇଁ ପଡ଼ିକି ମୁଣ୍ଡିଆ ମାରୁଛି ଗୋ ମା। ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଲେ।
ହଁ ଯେ।
କିଏ କିଲୋ ବୁଲାର ମା, ବୁଲାର ମା ବୋଲି ଡାକି ପକାଉଥିଲା ଝିଅ।
କିଲୋ, ଆଲି ଯୋଉ ଖଲି ଚୌପତି ଖାଇଥିଲେ ହେଲା ଗୋଟେ ଡାକ ଡାକ ଟିକେ ଆଉ।
ଏ ଝିଅ।
ବୋଲ।
ପୁଅ ପାଇଛି ଭେଟ।
ହଁ କିଲୋ।
ଆଜି ଦେହ କେମିତି କେମିତି ହେଇଯାଉଛି। ଦାଣ୍ଡରେ କେ ଡାକୁଛି ଆସି।
ଏ ନାନୀ ଲୋ, ଏ ନାନୀ ଲୋ, ଚା ଦେଖିବ ଆସି।
ସତ କହୁଛୁ?
ହଁ ଯେ।
ମୋର କେମିତି ହେଇଯାଉଛି।
ମା।
ଦାଣ୍ଡରେ କେ ଡାକୁଛି ଆସି। ଝିଅ ଲୋ, ଝିଅ ଲୋ, ଦେଖିବୁ ଆସି। ଦାଣ୍ଡରେ କେ ଡାକୁଛି ଆସି। ଝିଅ ଲୋ, ଝିଅ ଲୋ, ଦେଖିବୁ ଆସି। ସାନ୍ତଙ୍କ ଡାକ ଶୁଣି ଆସିଛି, କୁଲା ଡାଲା ବସି ମୁହିଁ ବୁଲୁଛି। ସାନ୍ତଙ୍କ ଡାକ ଶୁଣି ଆସିଛି, କୁଲା ଡାଲା ବସି ମୁହିଁ ବୁଲୁଛି। ଦାଣ୍ଡରେ ଆସିକି କିଏ ଭୁକୁଛି? ଝିଅ ଲୋ, ଝିଅ ଲୋ, ଦେଖିବୁ ଆସି। ଶାଶୁ ଶ୍ୱଶୁର ଦେବତା ମୋର, ତାଙ୍କ ସେବା କରି ଦିନ ବିତିଯାଏ ମୋର। ଘରେ ରହିଛନ୍ତି ମନନ ଧରଣୀ, କମଳ ପ୍ରେମରେ ସତେ ହୁଏ ସେବାୟନୀ।
ଏ ନାନୀ,
ଅଲା।
ଚା ଦେଖିବୁ ଆସି।
ସବୁ ଭୁଲ।
ହଁ କି?
କେତେ ହେଇଯାଉଛି।
ଆଉ।
କିଏ ଡାକ ଘଡ଼ି ଘଡ଼ି, କିଏ ଡାକ ଘଡ଼ି ଘଡ଼ି। କିଏ ଡାକ ଘଡ଼ି ଘଡ଼ି, କିଏ ଡାକ ଘଡ଼ି ଘଡ଼ି। ମଧୁବାଙ୍କ ପରି କଳା ଦଉଡ଼ି, କଳା ଦଉଡ଼ି। ନହେଲେ କୁକୁର ଦେବ କାମୁଡ଼ି କଳା ଦଉଡ଼ି।
ହ୍ୟାଲୋ। ମୁହିଁ ତୋର ପ୍ରାଣପତି ଲୋ, ତୁ ତୋର ନିଜ ପତି। ସଭାକୁ ଡାକୁଛି ଆସ ଝଟତି, ମୋର ସବତୀ, ଆସ ଝଟତି, ଝାଡ଼ୁରେ ମାଟି। ଶୀତଳ ଷଷ୍ଠୀ ପରା ଚାଲିଛି, ତେଣୁ ଡାକୁଛି।
ଯେବେ ଆଟୁ ପ୍ରାଣପତି, ଯେବେ ଆଟୁ ପ୍ରାଣପତି। ଯାହା ପଚାରିବି କୁହ ଝଟତି, ମୋ ପ୍ରାଣପତି, ମୋ ପ୍ରାଣପତି। ଶୁଣି ଚଳିବି ତୁମର ଗତି, ନବ ଯୁବତୀ। ଏ ଝିଅ, ପ୍ରାଣପତି ବୋଲି କହିଥିଲେ ଝିଅ।
ହଁ ଯେ।
ହଇତା କଥା ଦବ।
ଚାଇଲୁ ଚାଇଲୁ।
ଯେବେ
କଥା କିଛି ନାହିଁ।
ଆଜ୍ଞା, ଯେବେ ଆଟୁ ଝାଡ଼ୁଦାରରେ, ଯେବେ ଆଟୁ ବାଦ୍ୟକାର। ଗୁରୁ ଅତିରାରେ ଲିଙ୍ଗ ତିଆର, କର ପ୍ରଚାର, କର ପ୍ରଚାର।
ଟିକେ ଫାଷ୍ଟ ମତଲବ ଶୁଭାଗଲା।
ହଁ ସାର୍, କହିଦିଅ।
ଆଜ୍ଞା, ମୋର ପ୍ରଶ୍ନଟି ହେଲା ଯେ କେଉଁ ଚଣ୍ଡାଳ ନିଜ ଗୁରୁ ଅସ୍ଥିରେ ଲିଙ୍ଗ ତିଆରି କରିଥିଲା ଆଉ କୋଉ ମେହେନ୍ତର ପୂଜା କରିଥିଲା?
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପୂଜା କଲେ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ, ମୋ ମେହେନ୍ତ୍ରାଣୀ। କୌଶିକ ଚଣ୍ଡାଳ ଥିଲା ଲୋ, କୌଶିକ ଚଣ୍ଡାଳ ଥିଲା। ଅସ୍ତିତ୍ୱରେ ସେହି ପୂଜା କରିଲା, ପୂଜା କରିଲା। ବ୍ରହ୍ମାଙ୍କ ଠାରୁ ବର ପାଇଲା, ପୂଜା କରିଲା। କୌଶିକ ଚଣ୍ଡାଳ ଆଜ୍ଞା।
ହଁ, ଠିକ ଅଛି। ଗୋପୀନାଥପୁର ମେହେନ୍ତର।
କିରେ, କିଏ କିରେ? କିରେ ମୋର ଏରିଆ କିଏ? ଏ ବୁଝିଲ କି ଶୁଣୁ, ଏଇଠି ମୋର ସାହୁ ସାନ୍ତ ମାନଙ୍କୁ ଏ ମୋ ମା ସାନ୍ତାଣୀ କଣ ଦେଖା ଯାଉନାହାନ୍ତି ତ? ଆଉ ଭିତିରିଆ ବଇଥିବ ବୋଧେ। ଏଇଟା ତ ଆମେ ଆପଣଙ୍କୁ ଆଜ୍ଞା ନଈକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି ହଉଛି। ଏଇଟା ମୋର ବସିଥିବା ଜଜ ସାରା ସମସ୍ତଙ୍କୁ ଏକାବେଳେ ଆଜ୍ଞା ନମସ୍କାର। ଆଜ୍ଞା ନି କହି ଆଜ୍ଞା ଶୁଣ ଶୁଣ ଶୁଣ, ଏ ଶୀତଳ ଷଷ୍ଠୀ ମା ଶିବ ପାର୍ବତୀଙ୍କ ବିବାହ ପୂଜା ଉପଲକ୍ଷେ କାଣ୍ଡସର କୁମ୍ଭାର ସାହି ଗାଁରେ ଆଉ ନିଜ ଗାଁ ଆଉ ଗୋପୀନାଥପୁରକୁ ହେମସରପଡ଼ା ଶୁଣୁ ନା, ଆଜି ଫାଷ୍ଟ ହେଇକିନି ହେଉଛି ନା। ଆଉ ଆଜ୍ଞା ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବ ସ୍କୁଲ ଘର କୋଠ ଘର ମାଲକୁ କେତେ ଘର ଦେଇଛି ଢୁକେଇବ। ଆଉ ରାତି ପାଇଲେ 500 ନାହିଁ, 5000 ଜୋରମନା ପଡ଼ିବ। ଆଉ ଅଛି ଯେ କଣ ମୁକୁଳେଇ ନେଇଯିବ କି? ନେଇପାରିବନି ଆଜ୍ଞା। ଖରା ଦେଖୁଛ କେତେ ଭୀଷଣ ହଉଛି, ଗୁଳୁଗୁଳି ହଉଛି। ଛତା ଗୋଟିଏ, ପାଣି ବୋତଲ ଗୋଟିଏ, ଜୋତା ପିନ୍ଧିଥିବ ଆଜ୍ଞା, ନହେଲେ ସନିଷ୍ଠ କରି କେତେ ଜୀବନ ଯିବ ଭାରି ଆଣିପାରିବନି।
ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହଁ ସାହୁ ସାନ୍ତେ। ଆଜ୍ଞା ବାହାର ହୋଇଲି ମୁଁ ଝାଡୁଦାର ସାହୁ ସାନ୍ତେ ମୋର, ଇଏ ସାନ୍ତାଣୀକୁ ମୁଁ କରି ଜୁହାର ସାହୁ ସାନ୍ତେ ମୋର, ବାହାର ହୋଇଲି ମୁଁ ଝାଡୁଦାର ସାହୁ ସାନ୍ତେ ମୋର। ସାନ୍ତାଣୀକୁ ମୁଁ କରି ଜୁହାର।
ଜାଣିଥିବ ଆଉ ସରେ ଇଏ ପେଣ୍ଡାଲ ବିଗତ 8-10 ବର୍ଷ ପୂର୍ବରୁ ଏଇଠି ଆମର ସମ୍ମିଳନୀ ପେଣ୍ଡାଲ ହୁଏ। ନାଚି ନାଚି ମୁଣ୍ଡରୁ ବାଳ ପଡ଼ିଲାଣି। ହଉ ହଉ, ଆଜି ଯେହେତୁ ପୁଣି ପୁଣ୍ୟଧାମରେ ପରିବେଶ ଦେଇଛେ, ଡାକିବା ହାଣିଆଣିକୁ। କିଲୋ ଆସ ମୋର ହାଣିଆଣି ଲୋ, ଆସ ମୋର ମେହେନ୍ତାଣୀ। ଚାହିଁ ବସିଛନ୍ତି ପଣ୍ଡିତ ଶ୍ରେଣୀ, ମା ଭଉଣୀ, ମା ଭଉଣୀ। ସଭାପତି ଆଦେଶ ଦେଲେଣି ଝାଡ଼ୁ ଝାଡ଼ି।
ହ୍ୟାଲୋ।
ଏଇ ଛୋଟ ଶାନ୍ତେ। ଏଇ ଛୋଟ ଶାନ୍ତାଣିଏ।
ଏ ନାନୀ ଲୋ।
ହଁ ଲୋ ଝିଅ।
ଏତେ ବଡ଼ ଜନସଭାକୁ ବସି ଆସିଛନ୍ତି ଲୋ।
ସତ କଥା।
କିଛି କହିକି ଯିବା।
କହିକି ଯିବା ନା ଆଉ।
ଛୋଟ ମୁହଁରେ ବଡ଼ କଥା। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଇଏ ହେଉଛି ଆଧୁନିକ ଯୁଗ। ଆଧୁନିକ ଯୁଗରେ କୌଣସି ଜାତି ଛୋଟ ବଡ଼ ଉଚ୍ଚ ନୀଚ ଭେଦଭାବ ବର୍ଣ୍ଣ କୌଣସି ରଖିବ ନାହିଁ। ଜାତି କହିଲେ କେବଳ ଦୁଇଟା, ପୁରୁଷ ଏଇ ଜାତି ଭେଦରେ କୌଣସି ମୂଲ୍ୟ ନାହିଁ।
ଆଉ ସ୍ତ୍ରୀ।
ଏଇ ଜାତି ଭେଦ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରା 12
12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ସେ ଭୁଲ କରିବାନି।
କହିଦେଇ କରି ଯାଉଛି ଗୋ ସାଉ ସାନ୍ତେ। କିଏ ଡାକିଲା ଚିତ୍ରା ଶୁଣି ଗୋ ପୁରୀ କରି।
ହ୍ୟାଲୋ, କୁଟାକୁଟି ପର୍ଯ୍ୟାୟ। ତମେ ଯେତେବେଳେ କହିବ, ତମେ କିଛି କଥା କହିବନି, ଖାଲି ଆକ୍ସନ କରିବ।
ଆକର ତୋର ବାଙ୍କରେ ସବା ଖାଇବ ଏ ଆଟ ପକଡ଼ା ହଉଛି ଦେଖିଲୁ ମୁକରା ମୁହାଁ ଆକର ତୋର ବାଙ୍କ। କୁଟି ଦେବି ଆଜି ଝାଡୁ ଖଣ୍ଡିକ। ଲାଜୁକ ଲାଜୁକ।
ଏ ଖଲି ଚାଟିରାକୁ ଦେଖ ହେ। ଖାଇଦେବି ଝଣି। ଏ ଖଲି ଚାଟିରାକୁ ଦେଖ, କିଏ ଖସି ଗଲାଣି ତୁମ ଚକ, ଖନେଇ ମୁଖ, ଖନେଇ ମୁଖ। ଖଲି ଚୋରିକୁ କିଏ ରଖ, ଖନେଇ ମୁଖ। କିରେ ଗଞ୍ଜେଇ ଖିଆର ବାଘ।
କ ଖ ଗ ଘ ପରେ ଚ ମୁଁ ଆଜି ଜାଣିଲି। ଏଟା ଗଲେ ବର୍ଣ୍ଣବୋଧଟା ଆଡ଼େଇବି।
ଏରା କୋଉଠୁ ଶିଖିଛୁ ଜାଗା?
କିଲୋ ଛଇଆ ଦେଖ ପଛ ପଛ, କିଲୋ ଛଳି ହୋଇ କେତେ କଥା କହୁଛ, ଚଳେ ନାଚ ଚଳେ ନାଚ। ଛଳନାରେ ଯେ କରି କରୁଛ, ଫଳ କରୁଛ।
କିଏ ଚଳ ଚଳାରେ ରଜ ହାରାମଜାଦା। ଅଣ୍ଡ୍ର ମାଇପ ତିନିଟାକୁ ମିଶେଇ ମତେ ଜି ଜିଲ୍ ମୁତିବ।
ଏ ଗୀତ ଗାଇବୁ କଥା
କିଏ ଚଳ ଚଳ
ରଜ।
ଖାଲି କଣ କରିବୁ?
ହାରାମଜାଦା ଚନ୍ତି ମାରି ଦେବି।
ଯମ ଦୁଆର ହେଲାଣି ସଜା।
ଆଚ୍ଛା।
କିଲୋ ମାରି ମାରି ଦେଲେ 5 ମାସ ହେବେ ନାହିଁ।
ଏ ପଣ୍ଡବାଲି କଣ କହୁଛୁ?
ଝରୁଥିବ ଟିକେ ଟିକେ ପାଣି ଝଗଡ଼ା।
ହ୍ୟାଲୋ, ପ୍ରଶ୍ନ ଅଛି ଆଜ୍ଞା। ବାଦକ ବାଦ୍ୟଯନ୍ତ୍ରକୁ ମଝିରେ ମଝିରେ ଠିଆ କରି ବାଦନ କରନ୍ତି। ହ୍ୟାଲୋ, ବାଦକ ବାଦ୍ୟଯନ୍ତ୍ରକୁ ମଝିରେ ମଝିରେ ଠିଆ କରି ବାଦନ କରନ୍ତି, ତାହାକୁ କ'ଣ କୁହାଯାଏ ଆଜ୍ଞା? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଚତୁର୍ଥ ଖଣ୍ଡର ପ୍ରଶ୍ନ ବହି। ତାକୁ କୁହାଯାଏ ଆଜ୍ଞା ଝୁଲାରୀ ବାଦ୍ୟ।
ଦେଖ, ଏଠି ଠିଆ କରିନା ବଜାଉଛି ନାଇଁ? ଦେଖ ଦେଖୁଛ, ଠିଆ କରିନା ବଜାଉଛି ନାଇଁ? ହଁ, ପ୍ରଶ୍ନ ପଡ଼।
ଆଜ୍ଞା, ପ୍ରଶ୍ନ ହେଲା, ଯେଉଁ ବ୍ୟକ୍ତି ଗୋଦାନ କରନ୍ତି ସେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି କିମ୍ବା ଅନନ୍ତ ସୁଖ ଲାଭ କରନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ବୃଷଭ ଦାନ କରନ୍ତି ସେ କ'ଣ ହୁଅନ୍ତି? ବହି ହେଲା କୃଷ୍ଣ ସିଂହ ମହାଭାରତ ଅନୁଚ୍ଛେଦ ପ୍ରଭ। ଆଜ୍ଞା, ଯେଉଁ ବ୍ୟକ୍ତି ବୃଷଭ ଦାନ କରନ୍ତି ଆଜ୍ଞା, ତାଙ୍କୁ ପଞ୍ଚକଲ୍ୟାଣୀ ପ୍ରାପ୍ତ ହୁଏ ଏବଂ ଉପନନ୍ଦ ନାମରେ ସେ ଖ୍ୟାତ ହୋଇଥାଏ।
ଉଭୟ, ହ୍ୟାଲୋ, ଉଭୟଙ୍କର ଉତ୍ତର ଭୁଲ। ତମେ ତାକୁ ଉତ୍ତର ଦବ, ତମେ ତାକୁ ଉତ୍ତର ଦବ। ହଉ, ତମେ ବସ ନା, ନାଚ ଦେଖ। ବାଦକ ବାଦ୍ୟଯନ୍ତ୍ରକୁ ମଝିରେ ମଝିରେ ଠିଆ କରି ବାଦନ କରନ୍ତି, ତାହାକୁ କଣ କୁହାଯାଏ? ତାର ଉତ୍ତର ହେଲା ମୁରୁଜ। ବହି ହେଲା ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଚତୁର୍ଥ ଖଣ୍ଡ 267 ପୃଷ୍ଠା। ଯେଉଁ ବ୍ୟକ୍ତି ଗୋଦାନ କରନ୍ତି ସେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି କିମ୍ବା ଅନନ୍ତ ସୁଖ ଲାଭ କରନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ବୃଷଭ ଦାନ କରନ୍ତି ସେ କଣ ହୁଅନ୍ତି? ତାର ଉତ୍ତର ହେଲା ସେ ଦେବବ୍ରତୀ ଅର୍ଥାତ୍ ସୂର୍ଯ୍ୟମଣ୍ଡଳରେ ବ୍ରହ୍ମଚାରୀ ହୁଅନ୍ତି। ଗୋଦାନ ଅପେକ୍ଷା ବୃଷଭ ଦାନ ଶ୍ରେଷ୍ଠ ଅଟେ। ବହି ହେଲା ସଂସ୍କୃତ କୃଷ୍ଣ ସିଂଙ୍କ ସଂସ୍କୃତ ମହାଭାରତ ଅନୁଶାସନ ପର୍ବ 357 ପୃଷ୍ଠା। ପଢ ପଢ, ତମେ ଲେଟ୍ କଲ ହବନି, ଟାଇମ ହେଲା ନା।
ମାତା ଲକ୍ଷ୍ମୀ ଯେତେବେଳେ ଯୁବ ଅବସ୍ଥାରେ ଉପନୀତ ହେଲେ, ଲକ୍ଷ୍ମୀ ଠାକୁରାଣୀଙ୍କୁ ବିବାହ ବିଷୟରେ କିଏ ଲକ୍ଷ୍ମୀଙ୍କ ମାତାକୁ କହିଥିଲେ? ହେଲା ବହି ହେଲା ମହାଲକ୍ଷ୍ମୀ ପୁରାଣ, ଦିନେ ନାରଦ କହିଥିଲେ।
ତମ ପ୍ରଶ୍ନ କଣ?
ଆଜ୍ଞା, ଘରେ ଘରେ ଲକ୍ଷ୍ମୀ କେଉଁ ନାମରେ ପରିଚିତ ଅଟନ୍ତି? ବହି ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ।
ଆଜ୍ଞା, କମଳିନୀ।
ଉଭୟଙ୍କର ଉତ୍ତର ଭୁଲ। ମାତା ଲକ୍ଷ୍ମୀ ଯେତେବେଳେ ଯୁବାବସ୍ଥାରେ ଉପନୀତ ହେଲେ, ଲକ୍ଷ୍ମୀ ଠାକୁରଙ୍କ ବିବାହ ବିଷୟରେ କିଏ ଲକ୍ଷ୍ମୀଙ୍କ ମାତାଙ୍କୁ କହିଥିଲେ? ହସିନୀ ନାମକ ଦାସୀ। ବହି ହେଲା ବୃହତ ମହାଲକ୍ଷ୍ମୀ ପୁରାଣ 75 ପୃଷ୍ଠା। ହସିନୀ। ଘରେ ଘରେ ଲକ୍ଷ୍ମୀ କେଉଁ ନାମରେ ପରିଚିତ? ଉତ୍ତର ହେଲା ରାଜଲକ୍ଷ୍ମୀ। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ 12 ପୃଷ୍ଠା। ଆପଣମାନେ ସମ୍ମାନ ସହିତ ମଞ୍ଚରୁ ବିଦାୟ ନିଅନ୍ତୁ। ଗୋପୀନାଥପୁର ଦେବଦେବ ମହାଦେବ ଆସିବେ, ନିଜ ପାର୍ବତୀକି ଡାକିବେ। 15 ମିନିଟ ସମୟ ମଧ୍ୟରେ ଯୁଗଳ ମିଳନ ହେବେ।